ଦୁଷ୍କର୍ମ_ଅଭିଯୁକ୍ତକୁ ୩୦ ବର୍ଷ_ସଶ୍ରମ_କାରାଦଣ୍ଡ ଦଣ୍ଡାଦେଶ ଦେଲେ ସମ୍ବଲପୁର ପୋକ୍ସୋ ଅଦାଲତ। ମହୁଲପାଲି ଥାନା ଅଞ୍ଚଳରେ ୨୭ ଏପ୍ରିଲ ୨୦୨୪ରେ ଘଟିଥିଲା ଘଟଣା। ପୀଡ଼ିତା ମାମୁଙ୍କ ବାହାଘରକୁ ଆସିଥିବାବେଳେ ଲୋଭ ଦେଖାଇ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଅନିଲ ସାମନ୍ତ। ପରେ ପୀଡ଼ିତାକୁ ନିଜେ ଘର ନିକଟରେ ଛାଡ଼ି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ପୀଡ଼ିତାକୁ ଦେଖି ପ୍ରଥମେ କୁଚିଣ୍ଡା ମେଡିକାଲ ଓ ପରେ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିଲା। ପୋଲିସ ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି କୋର୍ଟ ଅଭିଯୁକ୍ତକୁ ୩୦ ବର୍ଷ_ସଶ୍ରମ_କାରାଦଣ୍ଡାଦେଶ ଦେବା ସହ ପୀଡ଼ିତାଙ୍କୁ ୧୩ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟି ପୃଥକ ପୃଥକ ନାବାଳିକା ଦୁଷ୍କର୍ମ ଏବଂ ମାମଲାର ବିଚାର କରି ଦୁଇ ଅଭିଯୁକ୍ତକୁ ସ୍ୱତନ୍ତ୍ର ଭାବେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ପ୍ରଥମ କେସ୍ରେ ହେଲା ଆମ ମହୁଲପାଲି ଥାନା ଅଞ୍ଚଳରେ ଘଟିଥିଲା ଘଟଣା ଏବଂ ଏଥିରେ ଆଜି ମାନ୍ୟବର କୋର୍ଟ ଅଭିଯୁକ୍ତ ଅନିଲ ସାମନ୍ତକୁ ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ ୩୦ ବର୍ଷ କାରାଦଣ୍ଡ ଦେବା ସହିତ ତାକୁ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଦେଇପାରିବ ନାହିଁ, ତାହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ତାକୁ। ସେ ବର୍ତ୍ତମାନ ମାନ୍ୟବର କୋର୍ଟ ତାକୁ 13,50,000 ଟଙ୍କା ଦେବା ପାଇଁ ଜିଲ୍ଲା ପ୍ରାଧିକରଣ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି।